ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବର୍ତ୍ତମାନ ବଡ଼ ବର୍ଷା ନାହିଁ, କିନ୍ତୁ ସେପ୍ଟେମ୍ବରରେ ବର୍ଷା ବଢ଼ିବ। ଆଗକୁ ଦୁଇଟି ଲଘୁଚାପ ଆସୁଛି, ଗୋଟିଏ ସେପ୍ଟେମ୍ବରର ପ୍ରଥମ ସପ୍ତାହରେ ଓ ଆଉ ଗୋଟିଏ ଦ୍ୱିତୀୟ ସପ୍ତାହରେ। ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 2 ସପ୍ତାହ ପାଇଁ ପୂର୍ବାନୁମାନ ଜାରି ହୋଇଛି। ବର୍ଷା ପରେ ମାଡ଼ି ଆସିବ ପ୍ରବଳ ଶୀତ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ଦେଶରୁ ପ୍ରାୟତଃ ମୌସୁମୀ ଚାଲିଯାଇଥାଏ, କିନ୍ତୁ ଏଥର ପାଣିପାଗର ବଡ଼ ଅସାମାନ୍ୟତା ଦେଖିବାକୁ ମିଳିଛି। ମୌସୁମୀ ଯିବାରେ ବିଳମ୍ବ ହେବ, କିନ୍ତୁ ଏହାରି ଭିତରେ ଅନୁଭୂତ ହେବ ଅସହ୍ୟ ଜାଡ଼। ଦେଶର ଅଧିକାଂଶ ଅଞ୍ଚଳରେ ବର୍ଷା ଓ ବନ୍ୟା ବିପତ୍ତି ଲାଗି ରହିଥିବା ବେଳେ ଶୀତକୁ ନେଇ ଆସିଛି ଥରେଇଲା ଭଳି ଖବର। ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଜନସଂଖ୍ୟା ସମେତ ଅନେକ ପ୍ରସଙ୍ଗ ଉପରେ ନିଜର ମତ ରଖିଛନ୍ତି। ଭାଗବତ କହିଛନ୍ତି ଯେ କେବଳ ଭାରତ ନୁହେଁ, ବରଂ ସମସ୍ତ ଦେଶ ଜନସଂଖ୍ୟା ହାର ଧୀମା ହେବାକୁ ନେଇ ଚିନ୍ତିତ। ଆର୍ଏସ୍ଏସ୍ର ମୁଖ୍ୟ ଭାରତର ଲୋକମାନଙ୍କୁ ତିନୋଟି ସନ୍ତାନ ଜନ୍ମ କରିବାକୁ ପରାମର୍ଶ ଦେଇଛନ୍ତି। ଗୁଜରାଟରେ ବେନାମୀ ଦଳଗୁଡ଼ିକୁ 4300 କୋଟି ଟଙ୍କା ଚାନ୍ଦା ମିଳିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ଭାରତର ନିର୍ବାଚନ କମିଶନର ବା ଇସିଆଇଙ୍କୁ ପୁଣି ଘେରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରିପୋର୍ଟ ସେୟାର କରି ରାହୁଲ କହିଛନ୍ତି, ଏହି 10 ଦଳକୁ ଏତେ ଟଙ୍କା ଚାନ୍ଦା ମିଳିଥିଲେ ବି ସେମାନେ କେବଳ 39 ଲକ୍ଷ ଟଙ୍କା ଖର୍ଚ୍ଚ ଦେଖାଉଛନ୍ତି। ଜାପାନ ଟୋକିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ଜାପାନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବିଶ୍ୱର ଏକ ବ୍ରାଣ୍ଡ କହି ମୋଦିଙ୍କୁ ପ୍ରଶଂସା କଲେ ପ୍ରବାସୀ। କହିଲେ, ମୋଦିଙ୍କ ପାଇଁ ବିଶ୍ୱରେ ଭାରତୀୟଙ୍କ ପରିଚୟ ବଦଳି ଯାଇଛି।